ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ମାମଲା ଥାନାରେ। ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଅକ୍ଷୟ ରଥ କରଞ୍ଜିଆ ଅଞ୍ଚଳର ଜନୈକ ଅର୍ଗସ୍ ଚ୍ୟାନେଲର ସାମ୍ବାଦିକ ବିନ୍ଦୁସାର ଦାସଙ୍କୁ ମେଡ଼ିକାଲ ଅଫିସରଙ୍କ ଦୁର୍ବ୍ୟବହାର। ଆଜି ଶ୍ରୀଯୁକ୍ତ ଦାସ ମେଡ଼ିକାଲରେ ଦେଖାଯାଇଥିବା ବିଭିନ୍ନ ସମସ୍ୟା ଏବଂ ଡାକ୍ତରଖାନାରେ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ଅଭାବ ଅସୁବିଧା ଥିବାର ଅଭିଯୋଗ ପରେ ସେ ସମ୍ପର୍କରେ ସୂଚନା ମେଡ଼ିକାଲ ଅଫିସରଙ୍କୁ ମାଗିବାରୁ ମେଡ଼ିକାଲ ଅଫିସର ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ବିନ୍ଦୁସାର ଦାସଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ସମସ୍ତ କରଞ୍ଜିଆବାସୀଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ଆମେ ସାର୍ ନାଇଁ ସାର୍, ମୁଁ ସାର୍ ଖାଲି ରିପୋର୍ଟ ଗୋଟେ ନେବା ପାଇଁ ଆସିଛି।
ଦରକାର ନାହିଁ ମୋ ସହିତ କିଛି ରିପୋର୍ଟ ଦିଆଯିବନି ତମକୁ।
କେତେ ଡକ୍ଟର ଅଛନ୍ତି?
ନାଇଁ, ଦିଆହବନି। ଡକ୍ୟୁମେଣ୍ଟସ୍, ହୁ are you? ତମେ ପଚାରିବା ପାଇଁ କିଏ?
ମୁଁ ସାର୍ ଆସିଛି କାଲି ଏଇ ଉତ୍ତରଦାୟୀ ଗୋଟେ କାର୍ଯ୍ୟକ୍ରମ।
ତମେ ଦେଖାଅ ମତେ ତମର ଇଏ ସାମ୍ବାଦିକତା ଇଏ କାର୍ଡ ଦେଖାଅ।
କଣ? ସବୁ ଦେଖେଇବି।
ଦେଖାଅ।
ଦେଖେଇବି।
ଦେଖାଅ ଆଗ ଫାଷ୍ଟ।
ଏଇଟା ହେଉଛି ମୋର ହେଉଛି ପରିଚୟ ପତ୍ର।
ଦେଖାଅ।
ହଁ, ଏଇଟା ନୁହଁ, ମୋର ପରିଚୟ ପତ୍ର ଏଇଟା।
ତମର ପରିଚୟ ପତ୍ର ନା ମାନେ ନୁହେଁ, ତମେ ଏଠି ସାର୍ଟିଫାଇଡ କାହା ଦ୍ୱାରା?
ମୁଁ ଆସିଛି ସାର୍ ରିପୋର୍ଟ ଗୋଟେ ନେବା ପାଇଁ ଯେ କେତେ ସାର୍ ଡକ୍ଟର ଅଛନ୍ତି କଣ?
ତମେ ରିପୋର୍ଟ ଦିଆଯିବନି ତମକୁ। ତମେ ହେଲ ଗୋଟେ ମାନେ ପାରାସାଇଟ୍।
ନାଇଁ ସାର୍, ସେଟା ନାଇଁ, ଆରେ ଶୁଣନ୍ତୁ ନାଇଁ, ଶୁଣନ୍ତୁ ସାର୍।
ମତେ ସାହାଯ୍ୟ ତ ତମେ ଭୁବନରେ ତମେ ଜୀବନରେ କେବେ କାମ କରିପାରିବନି। ଆମକୁ କଥା ଛାଡ଼, ତମେ ଲୋକଙ୍କୁ କାହାକୁ ଟିକେ ସାହାଯ୍ୟ କରିପାରିବ?
ଶୁଣନ୍ତୁ ସାର୍। ସାର୍, ମୋର ବ୍ୟକ୍ତିଗତ ଶୁଣନ୍ତୁ ସାର୍, ମୋର ବ୍ୟକ୍ତିଗତ ବ୍ୟକ୍ତିଗତ ମୁଁ ଯେତିକି ସାହାଯ୍ୟ କରିଛି ସାର୍, ମୁଁ ମାନେ ଆପଣ ଆଶ୍ଚର୍ଯ୍ୟ କରିପାରିବେନି।
ତମ ଲାଜ ସବୁ ଲାଗୁନି, ସରମ ଟିକେ ଲାଗିବା କଥା। ଏଇ ସମୟରେ ସବୁ ଏମିତି କାମ ବାଜେ ବାଜେ କଥା କୁହନି।
କେବଳ ଉତ୍ତରଦାୟୀ କାର୍ଯ୍ୟକ୍ରମ ଜଣେ ବ୍ୟକ୍ତି କରଞ୍ଜିଆର ସମସ୍ୟା ଉପରେ ଉଦ୍ଧାର କରିଛନ୍ତି, ସମସ୍ୟା ଉପରେ, ସେ ସମସ୍ୟା ଉପରେ ଖାଲି କେତେ ପୋଷ୍ଟ ଆପଣଙ୍କର ଡକ୍ଟର ଅଛନ୍ତି, କେତେ ନାହାନ୍ତି, ସେଇଟା ଉପରେ ସାର୍ ଆସିଥିଲି ମୁଁ, ନହେଲେ ମୁଁ ଆଉ ଅନ୍ୟ ପାଇଁ ଆସିଥିଲି।
ଏବେ ଏଇ ସମୟରେ ତମେ ଆସିବା ଦରକାର ନାହିଁ। ତମେ ପଢୁନ କି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ?
ହଁ।
କାହିଁ ଆସୁଛ ତାହେଲେ?
ନାଇଁ, ନ୍ୟୁଜ୍ଟା ଗୋଟେ ବାଜିଛି କାଲି ତ।
ନାଇଁ, ନ୍ୟୁଜ୍ ଫ୍ୟୁଜ୍ ନାହିଁ। ତମେ ନ୍ୟୁଜ୍ କେହି ପଚାରୁନାହାନ୍ତି।
ନାଇଁ, ଆପଣଙ୍କୁ ନାଇଁ, ଆପଣଙ୍କୁ ପଠେଇଥିଲି ନା।
ଗଭର୍ଣ୍ଣମେଣ୍ଟ ଚାହୁଁନି ତମ ନ୍ୟୁଜ୍। ପଠେଇଥିଲି? ତମେ କିଏ ପଠେଇବା ପାଇଁ ମତେ?
ନାଇଁ, ମୁଁ ଆପଣଙ୍କୁ ପଠେଇଥିଲି।
ତମେ ଯାଅ, ଆଗ ଯାଅ, ଏଠୁ ଯାଅ।
ନାଇଁ, ସେଟା ପଳଉଛୁ।
ପଳେଇଲ।
ନାଇଁ, ଆମେ ସାର୍ ପଳଉଛୁ, କିନ୍ତୁ କରଞ୍ଜିଆର ଡେଭଲପମେଣ୍ଟ ପାଇଁ ଆମେ ତ ଯେମିତି ହେଲେ ବି
ତମ ଜୀବନରେ ତମେ କରଞ୍ଜିଆ ଡେଭଲପମେଣ୍ଟକୁ ତମେ ତଳକୁ ନବା ଛଡା ତମେ ନବନି।
ନାଇଁ ସାର୍, କିଚକଶ୍ରୀ ମାଙ୍କ ରାଣ ଖାଇ କହୁଛି, କରଞ୍ଜିଆର ଡେଭଲପମେଣ୍ଟ ପାଇଁ କିଛି
ତମ ଦ୍ୱାରା ଯଦି ହେଇଥାନ୍ତା କିଛି, ମୁଁ ତମ ପଛରେ ଗୋଡେଇଥାନ୍ତି।
କଣ ନ ହେଇଛି ମତେ କୁହନ୍ତୁ।
କିଛି ତମ ଦ୍ୱାରା ହବନି। ଏବେ ବହୁତ ହେଇଗଲା। ମୁଁ ତମକୁ
ନାଇଁ, ସେଟା ସାର୍ ମୁଁ ଧନ୍ୟବାଦ ଦଉଛି, ଆପଣ କହିଲେ ଆମେ ସେ ଅନୁସାରେ ସଜାଗ ହେବୁ, ସେଟା ପାଇଁ ପଡୁନି। ଆପଣ ଜଣେ ମାନେ SDM ହିସାବରେ ଆପଣଙ୍କୁ ଆମେ କର୍ତ୍ତବ୍ୟ ଆମ କର୍ତ୍ତବ୍ୟ ନାଇଁ, ମୁଁ କହୁନି ଯେ ଆପଣଙ୍କ ଅଣ୍ଡରରେ କାମ କରିବେ।
କିଛି କରିବା ଦରକାର ନାଇଁ, କିଛି SDM ହିସାବରେ ତମ ଅଣ୍ଡରରେ ମୁଁ କାମ କରୁନି। ଯେତିକି ପଚାରିବା କଥା ସେତିକି ପଚାର।
ନାଇଁ, ମୁଁ ସେଇଠି ନାଇଁ ସାର୍, ମୁଁ ଖାଲି ଶୁଣି ସାର୍ ମୁଁ ନାଇଁ, ନାଇଁ, ଜାଣିଛି ଯେ ମୁଁ ସାର୍ ଖାଲି ରିପୋର୍ଟ ଗୋଟେ ମାଗିବା ପାଇଁ ଆପଣଙ୍କୁ ଆସିଥିଲି ଯେ ସାର୍ କେତେ ଡକ୍ଟର ଅଛନ୍ତି।
ଯେତିକି କହିବା କଥା ସେତିକି କୁହ। ଅଧିକ କହିଲେ ଆମେ ବି ତମକୁ ସେମିତି କଣ କରାଯିବ ଆମେ ଜାଣିଛୁ। କିଛି ରିପୋର୍ଟ ମାଗିବା ଦରକାର ଯାଅ, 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 ପଳା, ପଳା,
ଆମେ ତ ଆମେ ତ ଖରାପ ସ୍ୱର ଉତ୍ତୋଳନ କରୁନୁ, ଆମେ ଭଲ ପାଇଁ ଆମେ ଆସିଛେ। ଆମେ ଗୋଟେ ଖାଲି ରିପୋର୍ଟ, ଛୋଟିଆ ରିପୋର୍ଟଟା ହେଲେ ଆମେ ଜଣେଇବୁ ଯେ ଏତିକି ଡକ୍ଟର ସମସ୍ୟା ହେଇଛି ବୋଲି।
ଦେଖ, ଭଲ ହବ, ତମ ପାଇଁ ଭଲ ହେବି।
ପୋଲାଇଟଲି ଶୁଣନ୍ତୁ ଶୁଣନ୍ତୁ, ନାଇଁ, ମୁଁ ମୁଁ ଶୁଣୁ ମୁଁ ସାର୍ ମୁଁ ଏକ ଏକ ତ ସାର୍ ବ୍ରାହ୍ମଣ, ମୁଁ ଆପଣଙ୍କୁ ପୋଲାଇଟଲି କେତେ ସୁନ୍ଦର କଥାବାର୍ତ୍ତା କରୁଛି।
ତମେ ଯଦି ଖରାପ ଯିବ, ମତେ ବି ଖରାପ ହେଇଯାଏ। ମାନେ କେମିତି ଖରାପ କିଛି ପୋଲାଇଟଲି କରୁନ।
ନାଇଁ, ମୁଁ ପ୍ରଥମ ଯେତେବେଳେ ଆପଣଙ୍କୁ ଦେଖା କରିଥିଲି, ନାଇଁ, ପ୍ରଥମ ଦେଖା କରିଥିଲି କେତେ ସୁନ୍ଦର।
କେତେ ସୁନ୍ଦର।
ନାଇଁ ସାର୍, ନାଇଁ ସାର୍, ଶୁଣି ଶୁଣି ନାଇଁ, ସେଟା ଯେ ନାଇଁ, ନାଇଁ, ମୋର ତ ରିପୋର୍ଟ ବାହାରିନି।
କେତେ ଡାକ୍ତର ଅଛନ୍ତି ଜମା ଜାଣିଛନ୍ତି କି ଏଇ ଜିନିଷଟା? କେତେ ଥର ଏଇଟା ବାହାରିଛି? ହଁ? କାହିଁ ବାହାରିବ?
ଆରେ ନାଇଁ, ଶୁଣି ସାର୍, ନାଇଁ, ଶୁଣି ସାର୍, ଆପଣଙ୍କର ଯୋଉ ଲୋକ ଏଠି
ତମେ ସବୁ ଗୋଟେ ନୂଆଟା ଗୋଟେ ଆସିଗଲା ନା କୋଉଠୁ? ଶୁଣ ବାବୁ, ମୁଁ ବହୁତ କାମ ଅଛି, ତମେ ଯାଅ।
ନାଇଁ, ଠିକ ଅଛି, ମୁଁ ଧନ୍ୟବାଦ ସାର୍।
ଯାଅ, please ଯାଅ।
ଆସୁଛି। ମୋତେ ସାର୍ ରିପୋର୍ଟଟା ଖାଲି ଦରକାର ଥିଲା।
ନା, ମୁଁ ଦେବିନି, ଯାଅ।
ଠିକ ଅଛି, ଧନ୍ୟବାଦ ସାର୍।
ଏ ଘଟଣା ପରେ ସାମ୍ବାଦିକ ବିନ୍ଦୁସାର ଦାସ କରଞ୍ଜିଆ ଥାନା, ଉପଜିଲ୍ଲାପାଳ କରଞ୍ଜିଆ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏହାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ କରଞ୍ଜିଆ ସାମ୍ବାଦିକ ସଂଘ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ଜଣାପଡ଼ିଛି। Bureau report, S News Odia.